ସପ୍ତାହ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଶୁକ୍ରବାରଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଓଡ଼ିଶା ସହ ଉତ୍ତର ପୂର୍ବ ଭାରତ ଓ ବାଂଲାଦେଶରେ ମଧ୍ୟ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛନ୍ତି। ତାତୀୟ ଗୁଳୁଗୁଳିରୁ ମିଳିବ ତ୍ରାହି। ଆସୁଛି ବର୍ଷା। 2 ତାରିଖରୁ ଭୀଷଣ ବର୍ଷିବ, 4 ତାରିଖରୁ ବିସ୍ତୃତି ବର୍ଷାର ବଢ଼ିବ। ଗତ କିଛି ଦିନ ହେବ ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ବର୍ଷାର ନାଁଗନ୍ଧ ନାହିଁ। ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଦେଖାଦେଇଛି। ବର୍ଷାକୁ ରାଜ୍ୟବାସୀ ଅନାଇ ରହିଥିବା ବେଳେ ଆଶ୍ୱସ୍ତିକର ଖବର ଦେଇଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ବର୍ଷା ଆଣୁଛି। ବଙ୍ଗୋପସାଗରରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ। 4 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବ। ପ୍ରବଳ ବର୍ଷା ନେଇ 3 ତାରିଖରେ 7 ଜିଲ୍ଲା ଏବଂ 4 ତାରିଖରେ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 1 ତାରିଖରେ ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ ପୂର୍ବାନୁମାନ କରିନାହିଁ ଆଇଏମ୍ଡି।
पिछले 24 घंटा में उड़ीसा में केवल एक दो जगह में ही बारिश हुआ है। Mostly most of the places में ड्राई ही था। एक दो जगह में बारिश हुआ है थंडरस्टॉर्म का साथ। हाईएस्ट बारिश था केओंझर डिस्ट्रिक्ट का दोइत्री में, इसमें 51.0 मिलीमीटर बारिश हुआ है। जगत सिंहपुर का बालीकुरा में 30.0 मिलीमीटर। इस तरह से केवल कुछ डिस्ट्रिक्ट्स में एक दो जगह में बारिश हुआ। फिर 1 सितंबर मीन्स डे 3 से हमारा रेनफॉल एक्टिविटी इंक्रीज करेगा। मेनी प्लेसेस में बारिश होगा। सेकेंड एंड थर्ड में एक दो जगह करके हेवी रेनफॉल का भी चांसेस है और थंडरस्टॉर्म लाइटनिंग एक्टिविटी अभी अगला 4-5 दिन में डेली कंटिन्यू करेगा। थर्ड, फोर्थ सितंबर में सभी जगह में बारिश का चांसेस है।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହୁଛି। ପ୍ରଫେସର ମହାନ୍ତି।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ତିନି ଯୋଉ ପ୍ରେଡିକ୍ସନ ଆପଣ ଅଛି, 3ରୁ 4 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁସ୍ ରହିବ ଆଉ ସବୁ ଜାଗାରେ ମଧ୍ୟମ ଧରଣର ବର୍ଷା ବି ହବ। ହଁ, ବର୍ତ୍ତମାନ ସୁଦ୍ଧା ବର୍ଷା ବି ବହୁତ ଜାଗାରେ ବର୍ତ୍ତମାନ ବିକ୍ଷିପ୍ତ ଭାବରେ ଯୋଉ ରେନଫଲ ପ୍ରେଡିକ୍ସନ ଅଛି, ବର୍ଷା ହଉଛି ଆଉ ହବ ମଧ୍ୟ।
ଲଘୁଚାପର ସମ୍ଭାବନା କେତେ ରହୁଛି?
ଲଘୁଚାପ ବର୍ତ୍ତମାନ ସୁଦ୍ଧାର ଯୋଉ ପ୍ରେଡିକ୍ସନ ଅଛି, ତାର 2ରୁ 3 ତାରିଖ ଯୋଉ ଆପଣଙ୍କର ସେପ୍ଟେମ୍ବର 3 ପର୍ଯ୍ୟନ୍ତ ଏଟା ବର୍ଷା ହେବାର ସମ୍ଭାବନା ଅଛି।
ଆଇଏମଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇନି ଲଘୁଚାପ ନେଇ, କିନ୍ତୁ ଯଦି ଆମେ ଦେଖିବା, ଜାସନ୍ ନିକୋଲ୍ସ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି ଆସନ୍ତା ସପ୍ତାହ ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ।
ହଁ, ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଫୋରକାଷ୍ଟ ଆସିଛି ଆଇଏମଡି ତରଫରୁ ଆଉ କିଛି ଯୋଉ ଇଣ୍ଟରନ୍ୟାସନାଲ ଆପଣଙ୍କର ଅର୍ଗାନାଇଜେସନ ଲାଇକ୍ ନୋଆ, ନାସା ଦଉଛି, ସେଇ ଇନଫରମେସନ ଆପଣ ଯଦି ଦେଖିବେ, ଆପଣଙ୍କର ଓଡ଼ିଶା, ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳ ଆଉ କିଛି ପଶ୍ଚିମବଙ୍ଗ, ଏ ସବୁ ଅଞ୍ଚଳ ଗୁଡାକ ବର୍ଷା ହବାର ସମ୍ଭାବନା ଅଛି ମଧ୍ୟମ ଧରଣର।
ଆଜ୍ଞା, ଏବଂ କେତେ ରହିବ ବର୍ଷାର ବିସ୍ତୃତି, କେତେ ରହିବ, ସାରା ରାଜ୍ୟରେ ବର୍ଷା ହେବ?
ଭାବରେ ହବ। ଏଇଟାର ଆପଣଙ୍କର ନେକ୍ସଟ 2 ଡେଜରେ ଆପଣଙ୍କର ଜଣା ପଡିଯିବ what is prediction proper, ଯୋଉ ଆପଣଙ୍କର ବର୍ଷା ହବ ତାର ପରିମାଣ ଏବଂ କୋଉ କୋଉ ଜାଗାରେ ବର୍ଷା ହବ କେତେ, ତା ସେଟା ଗୋଟେ ଫୁଲ ସ୍କେଲ ଇନଫରମେସନ ଆସିବ।
ଏବଂ 2 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ପ୍ରଫେସର ମହାନ୍ତି?
ହଁ, ନିଶ୍ଚିତ, ସେଇଟା ପ୍ରେଡିକ୍ସନ ଆସୁଛି 2 ଓ 3 ମଧ୍ୟ ଯୋଉ ଟାଇମଟା ସେଇଟା ମଧ୍ୟରେ ବର୍ଷା ହବାର ସମ୍ଭାବନା ଦିଆଯାଇଛି।
ଆଜ୍ଞା, ଏବଂ ଏଇ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ଯାହା ପୂର୍ବାନୁମାନ କରାଯାଇଛି ଯେ 2 ତାରିଖରୁ ବର୍ଷା ଆରମ୍ଭ ହେବ ଏବଂ ତାପରେ 4 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଏହା ସହିତ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, 4 ତାରିଖରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ବର୍ଷାର ପ୍ରଭାବ, ଘୂର୍ଣ୍ଣିବଳୟର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରଫେସର ମହାନ୍ତି?
ଆଜ୍ଞା, ବର୍ତ୍ତମାନ ଆପଣ ଯଦି ଦେଖିବେ, ଆପଣ ଯୋଉ ୱାର୍ଣ୍ଣିଂ ଦିଆଯାଇଛି ସେଇଟା 4 ତାରିଖରୁ କଣ୍ଟିନ୍ୟୁଅସଲି ଆପଣ 4, 5, 6 ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ 2-3 ଡେଜ୍ It continue. ତା ତ ସେଇଟା ଯୋଉ ଆପଣଙ୍କ ପ୍ରେଡିକ୍ସନ ଆଉ କୋଉ କୋଉ ଜାଗାରେ ଆପଣଙ୍କର ଘୂର୍ଣ୍ଣିବଳୟର ପ୍ରଭାବ ରହିବ, ସେଇଟା ନେକ୍ସଟ 24 ଆୱାର୍ସର ପ୍ରପର ଇନଫର୍ମେସନ ଆମ ଜାଣିହେବ।
ଆଜ୍ଞା, ଏବଂ ନିଅଣ୍ଟିଆ ମଧ୍ୟ ଭରଣା ହୋଇପାରିବ। ଯେଉଁ ନିଅଣ୍ଟିଆ ବର୍ତ୍ତମାନ ରହିଛି ବିଭିନ୍ନ ଜିଲ୍ଲାରେ ବର୍ଷା ଅଭାବରୁ, ତେଣୁ ଇଏ ଭଲ ବର୍ଷା ହେବ, ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତେଣୁ ନିଅଣ୍ଟିଆ ଭରଣା ହୋଇପାରିବ।
ନିଶ୍ଚିତ ଭାବରେ ଆପଣଙ୍କ ଦେଖିବେ, ଯଦି ଆପଣଙ୍କର ଏଇ ଯୋଉ ପ୍ରେଡିକ୍ସନ ଅଛି, ଯଦି ଏମିତି କଣ୍ଟିନ୍ୟୁସଲି 2-3 ଡେଜ୍ ହବ, ମୋର ଦେନ୍ 25 ମିଲିମିଟର ବର୍ଷା ହବ ଯେ, ତାହେଲେ ନିଶ୍ଚିତ ଭାବରେ ଭରଣା ହେଇପାରିବ।
ବହୁତ ଧନ୍ୟବାଦ। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରିଥିଲେ।